ରଜ ପର୍ବ। ଏହି ପର୍ବ କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ ଏବଂ କେତେ ଦିନ ଧରି ପାଳନ କରାଯାଏ, ଏହି ପର୍ବ ପାଳନ ପଛର କ'ଣ ସବୁ ବୈଜ୍ଞାନିକ କାରଣ ରହିଛି, ଆସନ୍ତୁ ଆମେ ଜାଣିବା। ପାର୍ଥିବ ଜଗତରେ ଆମେ ଯେତେ ସବୁ ପର୍ବପର୍ବାଣି ପାଳନ କରନ୍ତି, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। କାରଣ ଏହା ବିଶେଷ କରି ଝିଅମାନଙ୍କ ପାଇଁ ଏହି ପର୍ବଟି ଉଦ୍ଦିଷ୍ଟ। ସମସ୍ତେ ପିଠାପଣା ଖାଆନ୍ତି, ମୌଜ ମଜଲିସ କରନ୍ତି, କିନ୍ତୁ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଏହି ପର୍ବରେ ବ୍ୟବସ୍ଥା କରାଯାଇଥାଏ। ବୈଶାଖର ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀ ଯେତେବେଳେ ହନ୍ତସନ୍ତ, ପ୍ରାଣୀ ଜଗତ ତଥା ଉଦ୍ଭିଦ ଜଗତ ଜଳର କୃତ୍ରିମ ଅଭାବରେ ଅତିଷ୍ଠ, ସେହି ସମୟରେ ଆଦ୍ୟ ଆଷାଢ଼ର ପହିଲି ମେଘର ଗୁରୁ ଗମ୍ଭୀର ନାଦରେ ଉତ୍ତପ୍ତା ପୃଥିବୀ ହୁଏ ଶାନ୍ତ। ଧରଣୀ ପୁଣି ଥରେ ସୃଜନକ୍ଷମ ହୁଏ। ତାର ଧୂସର ନୀରସ ବକ୍ଷରେ ବର୍ଷା ଜଳ ପ୍ଲାବିତ ହୋଇ ଯୌବନର ଶିହରଣ ଖେଳାଇ ଦିଏ। ସେ ହୁଏ ରଜସ୍ୱଳା। ତାର ବକ୍ଷରେ ଶସ୍ୟ ଶ୍ୟାମଳା ନବଦୁର୍ବାଦଳ ଏବଂ ନବପତ୍ରର ଅଙ୍କୁରୋଦ୍ଗମ ହୁଏ। ତେଣୁ ମାନବ ତାର ମାଟି ମାଆକୁ ପୂଜା କରେ। କୃଷକ ମନରେ ଆଶାର ସଞ୍ଚାର ଘଟେ। ସେ ତାର ମାଟି ମାଆକୁ ବେଉଷଣକ୍ଷମ କରି ସବୁଜର ସ୍ୱପ୍ନ ଦେଖେ। ଏହି ମୂର୍ତ୍ତିକାର ଆବାହନ ହେଉଛି ଉତ୍କଳର ରଜୋତ୍ସବ। ଏହାର ସ୍ମାରକୀ ସ୍ୱରୂପ କେଉଁ ଆବାହମାନ କାଳରୁ ଅଦ୍ୟାବଧି ଓଡ଼ିଶାର ପୁରପଲ୍ଲୀରେ ଏହି ରଜ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି। କେବଳ ଯେ ପରମ୍ପରାର ରକ୍ଷକ ହିସାବରେ ଆମେ ଏହି ପର୍ବକୁ ପାଳନ କରନ୍ତି ତାହା ନୁହେଁ, ଏହି ପର୍ବ ପାଳନ ପଛର ଅନେକ ବୈଜ୍ଞାନିକ କାରଣ ବି ରହିଛି। କୃଷି କୈନ୍ଦ୍ରିକ ସାମାଜିକ ଜୀବନରେ ସାମ୍ବତ୍ସରିକ ପରିକ୍ରମଣ ଅନୁସାରେ କେତେ ଗୁଡ଼ିଏ ପର୍ବପର୍ବାଣୀର ସୃଷ୍ଟି କରାଯାଇଛି। ଏହି ଦୃଷ୍ଟିରୁ ବିଚାର କଲେ ରଜ ପର୍ବ ହେଉଛି ଏକ କୃଷି କୈନ୍ଦ୍ରିକ ପର୍ବ। କୃଷିକାରୀମାନେ ମାନବ ସହିତ ମୂର୍ତ୍ତିକାର ସମ୍ପର୍କ ଯୁଗେ ଯୁଗେ ରହିଛି। ଏପରିକି ସଭ୍ୟତାର ପ୍ରଥମ ଉନ୍ମେଷ ଘଟିଥିଲା ଏହି ମୂର୍ତ୍ତିକା ଉପରେ। ଏଣୁ ମୂର୍ତ୍ତିକା ହେଉଛି ମାନବ ସଭ୍ୟତା ଓ ସମାଜର ପ୍ରାଣ ପ୍ରତିଷ୍ଠା। ଉତ୍କଳ ଦେଶ ସର୍ବଦା କୃଷି ଉପରେ ନିର୍ଭର କରେ। ଆଜିକାର ଜଡ଼ବାଦୀ ଦୁନିଆରେ ବିଜ୍ଞାନର ବିକାଶ ବଳରେ ମନୁଷ୍ୟ ଯେତେ ବଳୀୟାନ ହେଲେ ହେଁ ସେ ସର୍ବଦା ଅନ୍ନ ଉପରେ ହିଁ ନିର୍ଭର କରିଥାଏ। କାରଣ ମାନବର ଏହି ଅନ୍ନମୟୀ ପିଣ୍ଡ ସର୍ବଦା ଅନ୍ନ ମୁଠିକ ଉପରେ ନିର୍ଭର କରିଥାଏ। ସେହି ଅନ୍ନ ଉତ୍ପାଦନ ନିମନ୍ତେ କୃଷକ ସର୍ବଦା ମୂର୍ତ୍ତିକା ଏବଂ ମୌସୁମୀ ଉପରେ ନିର୍ଭର କରିଆସିଛି। କାରଣ ଜୀବନ ଧାରଣର ଅବଲମ୍ବନ ହେଉଛି ଅନ୍ନ। ଏହି ଅନ୍ନର ସୃଷ୍ଟି ମେଘରୁ ଏବଂ ମେଘର ସୃଷ୍ଟି ହେଉଛି ଯଜ୍ଞରୁ, ଆଉ ଯଜ୍ଞର ସୃଷ୍ଟି ହେଉଛି କର୍ମରୁ। ଏହି ପରିପ୍ରେକ୍ଷୀରେ ଉପନିଷଦରେ ଯଥାର୍ଥରେ କୁହାଯାଇଛି ଅନ୍ନାତ୍ ପୁରୁଷ, ଅର୍ଥାତ ଅନ୍ନରୁ ପ୍ରାଣୀଜାତ ଏବଂ ଅନ୍ନ ଲାଗି ଜୀବନ। ଏଣୁ ବିଭିନ୍ନ ଶାସ୍ତ୍ର, ପୁରାଣ ଆଉ କାବ୍ୟ କବିତା ଇତ୍ୟାଦିରେ ସ୍ରଷ୍ଟାଗଣ ମୂର୍ତ୍ତିକା ଓ ମୌସୁମୀ ସମ୍ପର୍କରେ ରାଶି ରାଶି ଦୃଷ୍ଟାନ୍ତମାନ ପ୍ରଦାନ କରିଥିବା ଆମର ଦୃଷ୍ଟିଗୋଚର ହୋଇଛି। ଏହି ପରିପ୍ରେକ୍ଷୀରେ କାଳିଦାସ ମେଘକୁ ସମ୍ବୋଧନ କରିଥିବାର ଏକ ଦୃଷ୍ଟାନ୍ତ ପ୍ରଦାନ କରାଯାଇପାରେ। ତ୍ୱୟାୟତମ୍ କୃଷି ଫଳମିତ, ଅର୍ଥାତ୍ ହେ ମେଘ, କୃଷି କର୍ମର ଫଳ ତୁମର ଅଧୀନ ଅଟେ। ଏଣୁ ଅଜସ୍ର ବାରି ବର୍ଷଣ କରି ପୃଥିବୀକୁ ସୃଜନଶୀଳା କର। ସୁତରାଂ ରଜ ପର୍ବର ଉପାଦେୟତା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ ଥାଉ କି ପୃଥିବୀରେ ମିଥୁନ ସଂକ୍ରାନ୍ତି ଦିନ ମୌସୁମୀ ବାୟୁ ଅଧିକ କ୍ରିୟାଶୀଳ ହୋଇ ତା ସହିତ ମୂର୍ତ୍ତିକାର ମହାମିଳନ ଘଟିଥାଏ। ଏଣୁ ଏହି ଦିବସରେ ମାନବ କେବଳ ମୂର୍ତ୍ତିକା ଓ ମୌସୁମୀର ହିଁ ଉପାସନା କରିଥାଏ। ତା ଫଳରେ ପୃଥିବୀ ହୁଏ ଶସ୍ୟ ଶ୍ୟାମଳା। ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଜଳପାନ କରି ଉତ୍ଫୁଲ୍ଲିତ ହୁଅନ୍ତି। ଉତ୍କଳୀୟ ସଂସ୍କୃତିରେ ଏହି ପର୍ବ ପଶ୍ଚାତ ଭାଗରେ କୌଣସି ଦେବତାଙ୍କର ପୂଜା ଆରାଧନା କରାଯାଇ ନଥାଏ। କେବଳ ମୂର୍ତ୍ତିକା ଏବଂ ମୌସୁମୀକୁ ଆରାଧନା କରାଯାଏ। ଉତ୍କଳରେ ରଜ ପର୍ବ 3 ଦିନ ବ୍ୟାପୀ ପାଳନ କରାଯାଇଥାଏ। ପୂର୍ବଦିନ ସଜବାଜ ନାମରେ କଥିତ। ପ୍ରଥମ ଦିବସଟି ପହିଲି ରଜ, ଦ୍ୱିତୀୟ ଦିବସଟି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସଟି ହେଉଛି ଭୂମିଦାହ ନାମରେ ସର୍ବଜନ ବିଦିତ। ସମାଜର ଆବାଳ ବୃଦ୍ଧ ବନିତା କି ଧନୀ କି ଦରିଦ୍ର ସମସ୍ତେ ଆନନ୍ଦ ସହକାରେ ମହାସମାରୋହରେ ମିଳିତ ଭାବରେ ଏହି ରଜ ପର୍ବକୁ ଶ୍ରଦ୍ଧା ସହକାରେ ପାଳନ କରନ୍ତି। ଏହି 3 ଦିନରେ ବ୍ୟକ୍ତିବିଶେଷ ଆମୋଦ ପ୍ରମୋଦ, ଖେଳ କୌତୁକରେ ସମୟ ବିତାଇଥାନ୍ତି। ଘରେ ଘରେ ନାନା ପ୍ରକାର ସୁମିଷ୍ଟ ଖାଦ୍ୟ, ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠାପଣାର ଆୟୋଜନ କରାଯାଇଥାଏ। ସଜବାଜ ଦିନ ପୋଡ଼ପିଠା ପ୍ରସ୍ତୁତି ରଜ ପର୍ବର ବିଶେଷ ଆକର୍ଷଣ। ପହିଲି ରଜର ପ୍ରତ୍ୟୁଷରୁ ସମସ୍ତେ ମିଳିତ ଭାବେ ବନ୍ଧୁ ପରିଜନଙ୍କ ସହିତ ଭକ୍ଷଣ କରି ଆତ୍ମତୃପ୍ତି ଅନୁଭବ କରନ୍ତି। ନାରୀ ତଥା ବାଳିକାମାନଙ୍କର ଏହା ହେଉଛି ପ୍ରଧାନ ଆନନ୍ଦର ପର୍ବ। ସେମାନେ ପ୍ରତ୍ୟୁଷରୁ ନିଜ ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ନିଜକୁ ସଜ୍ଜିତ କରିଥାନ୍ତି। ଏପରିକି ସ୍ତ୍ରୀମାନଙ୍କ କପାଳରେ ଚନ୍ଦନ ଟିପା, ପାଦରେ ଅଳତା ଧାର, ଚକ୍ଷୁରେ କଜଳ, ମୁଣ୍ଡରେ ସିନ୍ଦୁର ଟିପା, ପାଦରେ କଦଳୀ ପାଟୁକା, ଏସବୁ ଅତ୍ୟନ୍ତ ନିଆରା ପରିବେଶ ସୃଷ୍ଟି କରିଥାଏ। କୁମାରୀମାନଙ୍କର ନଗ୍ନ ପାଦରେ ଭୂମି ସ୍ପର୍ଶ ନ କରିବା ହେଉଛି ଏକ ପାରମ୍ପରିକ ବିଧି। ଏଥିପାଇଁ ପୂର୍ବେ ନାରୀମାନେ କଦଳୀ ପଟୁଆରେ ଚପଲ ପିନ୍ଧି ସେମାନେ ତିଆରି ହେଇଥିବା ଚପଲକୁ ପିନ୍ଧନ୍ତି। ସାମ୍ପ୍ରତିକ ଯୁଗରେ ବିଭିନ୍ନ ଧରଣର ଜୋତା ପରିଧାନ କରି ପୂର୍ବ ପରମ୍ପରାକୁ ବଜାୟ ରଖିଛନ୍ତି। ପିଠାପଣା, କ୍ରୀଡ଼ା କୌତୁକ, ମିଷ୍ଟାନ୍ନ ଭୋଜନ, ତାମ୍ବୁଳ ବଣ୍ଟନ ଇତ୍ୟାଦି କରି ଆନନ୍ଦ ଉଲ୍ଲାସରେ ଝିଅମାନେ 3 ଦିନ ଅତିବାହିତ କରନ୍ତି। ସେହି ସମୟରେ ବିଶେଷ ଆକର୍ଷଣ ହେଉଛି ଝିଅମାନଙ୍କର ଦୋଳି ଖେଳ। ରଜ ପର୍ବ ମାନେ ମୁଖ୍ୟ ହେଉଛି ଦୋଳି ଖେଳ। ଗ୍ରାମ ଉପାନ୍ତ ଆମ୍ବ ତୋଟାରେ, ମନ୍ଦିର ପ୍ରାଙ୍ଗଣରେ, ଖଳା ଭୂଇଁରେ, ଗୃହ ଅଗଣାରେ ସବୁ ଦୋଳି ବାନ୍ଧି କୁମାରୀମାନେ ନାନା ପ୍ରକାର ନାଚ ଗୀତ କରି ଆନନ୍ଦରେ ଦିନ ବିତାନ୍ତି। ସେହି ଦିବସ ଗୁଡ଼ିକରେ ଘରର ସ୍ତ୍ରୀ ଲୋକ ଏବଂ ବାଳିକାମାନେ ଗୃହର କିଛି କାମଧନ୍ଦା ନ କରି ଆନନ୍ଦ ଉଲ୍ଲାସରେ ସମୟ କାଟନ୍ତି। ରଜର ତୃତୀୟ ଦିବସଟି ଭୂମିଦାହ ଦିବସ ରୂପେ ପରିଗଣିତ। ଏହି ଦିନ ମାତା ବସୁମତୀଙ୍କର ବିଶ୍ରାମ ଦିନ ଅଟେ। ସେହିଦିନ ଭୂମିକୁ କିଛି ଆଘାତ କରାଯାଏ ନାହିଁ। ଏପରିକି ମୂଲିଆ ଶ୍ରେଣୀର ଲୋକେ ମଧ୍ୟ କାର୍ଯ୍ୟ କରିବାକୁ ନଯାଇ ଘରେ ରୁହନ୍ତି। ଚତୁର୍ଥ ଦିବସଟି ଠାକୁରାଣୀଙ୍କ ସ୍ନାନ ଦିବସ ରୂପେ ପାଳନ କରାଯାଏ। ଧରା ସ୍ନାନ ଦିବସଟିରେ ବସୁମତୀଙ୍କୁ ସ୍ନାନ କରାଯାଏ। ଲୋକମାନେ ନାନାଦି ନୈବେଦ୍ୟ ଦ୍ୱାରା ବସୁମତୀକୁ ଭୋଗ ଅର୍ପଣ କରି ସନ୍ତୁଷ୍ଟ କରିଥାନ୍ତି। ପୁରପଲ୍ଲୀ ଏବଂ ସହରମାନଙ୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରଦ୍ୱାର ଧୁଆଯାଏ। ଘରେ ଗୃହକର୍ତ୍ରୀ ଠାକୁରାଣୀଙ୍କୁ ଶୁଦ୍ଧପୂତ ଭାବେ ସ୍ନାନ କରାଇ ଗୃହ ଅଗଣାରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତି। ସେଠାରେ ହଳ, ଲଙ୍ଗଳ, ଶିଳପୁଆ ଇତ୍ୟାଦି ରଖି କୃଷକ ଗୃହିଣୀମାନେ ତାକୁ ହଳଦୀରେ ସ୍ନାନ କରାଇ ପୂଜା ଅର୍ଚ୍ଚନା କରନ୍ତି। ଏହିଠାରେ ରଜ ପର୍ବର ପରିସମାପ୍ତି ଘଟିଥାଏ। ବସୁମତୀର ବରପୁତ୍ର କୃଷକ ଆଗାମୀ ବର୍ଷ ପାଇଁ ମାଟି ମା ଠାରୁ ଆଶୀର୍ବାଦ ଭିକ୍ଷା କରି ନୂତନ କର୍ମ ପ୍ରେରଣା ନେଇ ଆଗେଇ ଯାଏ ନିଜର ଦୈନନ୍ଦିନ କାର୍ଯ୍ୟରେ। ସମୟାନୁକ୍ରମେ ଆଷାଢ଼ ଆକାଶରୁ ଝରିଆସେ ବର୍ଷାର ଅସୀମ ଧାରା। କୃଷକ ତୁଣ୍ଡ ଝାଳ ମୁଣ୍ଡରେ ମାରି ମାଟି ମାଆର ବୁକୁ ଫଟାଇ ନୂତନ ଅଙ୍କୁର, ନୂତନ ଫସଲ କରିବା ପାଇଁ ଆଶା ପୋଷଣ କରିଥାଏ। ଧରଣୀ ମାଟିର ବକ୍ଷରେ ଧାନ ଚାଷ କରି ସୁନାର ଫସଲ ଫଳାଏ। କୃଷକ ପରିବାରରେ ହସର ଢେଉ ଖେଳିଯାଏ, ତାର ଆନନ୍ଦର ସୀମା ରହେ ନାହିଁ। ସେହି ମାଟିରେ ଅନ୍ନ ଫଳାଇ ପରିବାର ଭରଣ ପୋଷଣରେ ନିଜକୁ ନିୟୋଜିତ କରେ। କୃଷକ ପୁଣି ଥରେ ସୃଜନୀର ଆନନ୍ଦରେ ଅଭିଭୂତ ହୋଇଉଠେ। କୃଷିଭିତ୍ତିକ ସାମାଜିକ ଜୀବନରେ ରଜ ପର୍ବର ତାତ୍ପର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ ତାର ବହୁତ ଗୁରୁତ୍ୱ ରହିଛି। 3 ଦିନ ବ୍ୟାପୀ ଖେଳ, କୌତୁକ, ଆଳାପ ଆଲୋଚନା ଇତ୍ୟାଦି ଗ୍ରାମୀଣ ଗୋଷ୍ଠୀ ଜୀବନକୁ ବେଶ ଆନନ୍ଦମୁଖର କରିଥାଏ। ଏହି ଉତ୍ସବ କୁମାରୀମାନଙ୍କ ମନରେ ବିଶେଷ ଆନନ୍ଦର ଢେଉ ଖେଳାଇ ଦେଇଥାଏ। ନବବିବାହିତ ବଧୂର ପିତ୍ରାଳୟରୁ ଆସିଥିବା ନୂତନ ବସ୍ତ୍ର, ସୁମିଷ୍ଟ ଖାଦ୍ୟ, ବିବିଧ ଫଳମୂଳ ଇତ୍ୟାଦିର ସମ୍ଭାର ରଜ ପରିବେଶକୁ ଆହୁରି ଆନନ୍ଦମୁଖର କରିଦିଏ। ଏହି ତ୍ରିଦିବସରେ ନବବଧୂ କାର୍ଯ୍ୟରୁ ବିରତି ନେଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରାଇଥାନ୍ତି। ପୋଡ଼ପିଠା ହେଉଛି ଉତ୍କଳୀୟ ସଂସ୍କୃତିର ପ୍ରତୀକ। ଏପରିକି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ନିକଟରେ ପୋଡ଼ପିଠା ଅର୍ପଣର ପରମ୍ପରା ବହୁ କାଳରୁ ବିଦ୍ୟମାନ। ପ୍ରତିବେଶୀଙ୍କ ସହିତ ପୋଡ଼ପିଠାର ଶ୍ରଦ୍ଧାପୂର୍ଣ୍ଣ ଆଦାନ ପ୍ରଦାନ ଉତ୍ତମ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରେ। ସେହିପରି ଗ୍ରାମୀଣ କୁମାରୀମାନଙ୍କର ଏକତ୍ର ଭାବେ ଦୋଳି ଖେଳିବା, ଏବଂ ପିଠାପଣା ଖାଇବା ପାରମ୍ପରିକ ଐକ୍ୟ ଏବଂ ସୌହାର୍ଦ୍ଦ୍ୟକୁ ଦୃଢ଼ୀଭୂତ କରିଥାଏ। ଏହି ସମୟରେ ନାନାଦି କ୍ରୀଡ଼ା କୌତୁକ ମାଧ୍ୟମରେ ଗୋଷ୍ଠୀ ଜୀବନର ମାଧୁରୀକୁ ବେଶ ଉପଭୋଗ କରିହୁଏ। ଗ୍ରାମ୍ୟ ବାଳିକାମାନଙ୍କର ଏକତ୍ର ପଙ୍କ୍ତି ଭୋଜନ ଉଭୟଙ୍କ ମଧ୍ୟରେ ସ୍ନେହଭାବ ପ୍ରକଟିତ କରିଥାଏ। ଗ୍ରୀଷ୍ମାବକାଶ ହେତୁ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ପରିଜନଙ୍କ ସହ ବନ୍ଧୁ ଘରକୁ ବୁଲିଯିବାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବି ସୃଷ୍ଟି ହୋଇଥାଏ। ସମ୍ପ୍ରତି ବୈଜ୍ଞାନିକ ଯୁଗରେ ଜନନୀ ବସୁନ୍ଧରାଙ୍କ ସହିତ କୋଟି କୋଟି ଆତ୍ମଜ ମନୁଷ୍ୟ ଶିଶୁର ଆତ୍ମୀୟତା ଏବଂ ନିବିଡ଼ତା ବୃଦ୍ଧି ପାଇଥାଏ। ବସ୍ତୁବାଦୀ ଜଗତରେ କୃଷି ଆଉ କୃଷକର ଭାଗ୍ୟ ହୋଇଛି ବିଡ଼ମ୍ବିତ। ବିବର୍ତ୍ତିତ ମୌସୁମୀର ସ୍ୱାଭାବିକ ପ୍ରବାହ ହୋଇଛି ଖଣ୍ଡ ବିଖଣ୍ଡିତ। ସମୟର ପ୍ରବାହମାନ ସ୍ରୋତରେ ସବୁକିଛି ବଦଳି ଯାଇଛି। ତଥାପି କର୍ପୂର ଯାଇଛି ସିନା, କିନ୍ତୁ କନା ପଡ଼ି ରହିଛି। ମୂର୍ତ୍ତିକାର ମହନୀୟତାକୁ ଉପଲବ୍ଧି କରି ତାର ପରିଚର୍ଯ୍ୟାରେ ନିୟୋଜିତ ହେବା ନିମନ୍ତେ ଯେଉଁ ସମସ୍ତ ସାମାଜିକ ବିଧିବିଧାନ ଉଦ୍ଦିଷ୍ଟ ଥିଲା, ତାହା ସବୁ କୁସଂସ୍କାର ଆଉ ଅନ୍ଧବିଶ୍ୱାସରେ ପରିଣତ ହେବାକୁ ବସିଲାଣି। ବିଂଶ ଶତାବ୍ଦୀର ଶିକ୍ଷିତା ନାରୀ ଆଉ ଆଷାଢ଼ର ଶୁଭ ତୃତୀୟ ଦିବସରେ ପ୍ରତ୍ୟୁଷରୁ ଉଠି ଶ୍ରଦ୍ଧାପୂର୍ଣ୍ଣ ହୃଦୟରେ ମଝି ଅଗଣାରେ ବସି ଲଙ୍ଗଳ ଲୁହାକୁ ହଳଦୀ ପାଣିରେ ସ୍ନାନ କରାଇ ବସୁମତୀ ପୂଜା କରିବାକୁ ଆଗ୍ରହ ପ୍ରକାଶ କରୁନାହିଁ। କିନ୍ତୁ ବସ୍ତୁବାଦୀ ଦୁନିଆରେ ମନୁଷ୍ୟ ଯଦି ମୂର୍ତ୍ତିକା ଆଉ ମୌସୁମୀର ଆଦର କରି ନ ଶିଖେ, ସଂସ୍କୃତିର ପୁନରୁଦ୍ଧାର ନ କରେ, ତେବେ ସଭ୍ୟତାର ଧ୍ୱଂସ ଅନିବାର୍ଯ୍ୟ। କାରଣ ପ୍ରକୃତି ଉପରେ କାହାର ନିୟନ୍ତ୍ରଣ ନାହିଁ। ଏଣୁ ପ୍ରକୃତି ନିକଟରେ ନତଶିର ହୋଇ ତାର ବରଦାନ ଭିକ୍ଷା କରିବା ପ୍ରଧାନ କର୍ତ୍ତବ୍ୟ। ମାଟି ମାଆର ପୂଜା ସର୍ବାଦୌ କରଣୀୟ। ତାର ସ୍ମାରକୀ ସ୍ୱରୂପ ରଜ ପର୍ବ ପାଳନର ବିଧାନ ରହିଛି। ଏହାକୁ ପୃଥିବୀବାସୀ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଏହିସବୁ ଦୃଷ୍ଟିରୁ ବିଚାର କଲେ କୃଷିଭିତ୍ତିକ ରଜ ପର୍ବର ଗୁରୁତ୍ୱ ଅପରିହାର୍ଯ୍ୟ। କେବଳ ପରମ୍ପରାର ରକ୍ଷକ ହିସାବରେ ଆମେ ଏହି ପର୍ବକୁ ପାଳନ କରିଦେଲେ ତାହା ଯଥେଷ୍ଟ ହେବ ନାହିଁ। ଏହାର ଗୁରୁତ୍ୱ, ଏହାର ମହତ୍ତ୍ୱକୁ ଆମେ ନିହାତି ବୁଝିବା ଦରକାର। କାରଣ ମୂର୍ତ୍ତିକା ଆଉ ମୌସୁମୀ ଏହା ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ସମସ୍ତେ ଆମେ ଏହି ଅବସରରେ ଆଦ୍ୟ ଆଷାଢ଼ରେ କିଛି ନା କିଛି ବୃକ୍ଷରୋପଣ କରି ଆମ ପୃଥିବୀକୁ ବା ଆମ ଧରିତ୍ରୀକୁ ସବୁଜିମାରେ ଭରିଦେବା, ଏହି ଚିନ୍ତାଧାରା ସହିତ ଆଜିର ଏହି ଭିଡ଼ିଓକୁ ସମାପ୍ତ କରୁଛି। ଜୟ ହିନ୍ଦ।